ନମସ୍କାର ଫ୍ରେଣ୍ଡସ୍, ମୁଁ ବିଦ୍ୟୁତ ପ୍ରଭା, ଆମେ ଓ ଆମ ପରିବେଶ ଚ୍ୟାନେଲରୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆସନ୍ତୁ ଜାଣିବା ଆଉ ଏକ ପ୍ରକାର ଗଛ, ଯାହାର ନାମ ଜାଡ଼େ ପୋଧା ବା ଧନ ଗଛ ବୋଲି ଆମେ ଓଡ଼ିଆରେ କହିଥାନ୍ତି, ହିନ୍ଦୀରେ ଜାଡ଼େ ପୋଧା କହିଥାନ୍ତି, ଲକି ପ୍ଲାଣ୍ଟ ମଧ୍ୟ କହିଥାନ୍ତି, କ୍ରାସେଲା ଗଛ ବି କହିଥାନ୍ତି। ଏହାର ବହୁତ ସାରା ନାଁ ଅଛି, ମୁଁ ଆପଣଙ୍କୁ ସବୁ କହିବି। ଫ୍ରେଣ୍ଡସିପ୍ ଟ୍ରି ମଧ୍ୟ କହିଥାନ୍ତି। ଏହା ବାସ୍ତୁଶାସ୍ତ୍ରକୁ ମାନିକି ଘରେ ରଖିଥାନ୍ତି। ମୁଁ ଆଜି ଆପଣମାନଙ୍କୁ ଏ ଗଛ ବିଷୟରେ ସବୁ ଜଣାଇବି। ଏହାର ଉପକାର କ'ଣ, ଏହାକୁ ରଖିଲେ କ'ଣ ହୁଏ, ଇଏ ଆମ ପାଇଁ କେତେ ଉପକାର ଦେଇଥାଏ, ଆମ ଘରର ଶାନ୍ତି ରକ୍ଷା ରଖିଥାଏ। ସେଥିପାଇଁ କହିବା ପୂର୍ବରୁ ଆପଣମାନଙ୍କୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଆପଣମାନଙ୍କୁ ଦେଖାଇବି, ଏହା ବିଷୟରେ କହିବି। ଆପଣମାନେ ଘରେ ସବୁ ରଖିକି ଏମିତି ସଜାନ୍ତୁ। ମୁଁ ମୋ ଘରେ କୁଣ୍ଡରେ ରଖିଛି। ଏହା ବେଶୀ ଖରାକୁ ଦରକାର ହୁଏନି, ଗଛଟି ଝାଉଁଳି ପଡ଼େ। ଆଉ ବେଶୀ ଛାଇରେ ବି ରଖିବେନି ଗଛଟି, ଟିକେ ଖରା ଟିକେ ଛାଇ ଦରକାର ହୁଏ। ଅଳ୍ପିକିଆ ନର୍ମାଲ୍ ଟେମ୍ପରେଚର୍ରେ ରଖିପାରିବେ। ଆଉ ଅଳ୍ପ ପାଣି ମଧ୍ୟ ଦେବାକୁ ପଡ଼ିଥାଏ। ବେଶୀ ପାଣି ଦେଲେ ଗଛଟି ପଚିଯାଏ, ମରିଯାଏ। ତେଣୁକରି ଆପଣମାନେ ଏହାକୁ ବହୁତ ଯତ୍ନର ସହ ରଖିବେ। ଗଛଟି ବହୁତ କିମତି ଗଛ, ବଜାରରେ ଏହାର ବହୁତ ମୂଲ୍ୟ ଅଧିକ ବି ଥାଏ। ଏହାକୁ ଛୁଇଁଲେ ମୁଲାୟମ ବହୁତ ଲାଗେ, ଭେଲଭେଟ୍ ଭଳି, ମଖମଲ ପତ୍ର ଭଳି ନରମ ଓ ଗଦି ଭଳିଆ ଲାଗେ ଛୁଇଁଲେ। ଆଉ ବହୁତ ସୁନ୍ଦର ଲାଗିବ ଆପଣଙ୍କୁ ଯଦି ତା'ର ସ୍ପର୍ଶ କରି ଛୁଇଁ ଦେଖିବେ, ବହୁତ ଭଲ ଲାଗିବ। ଏନର୍ଜିଟି ବହୁତ ଭରିଦେବ, ମାନେ ଆପଣଙ୍କୁ ତାକୁ ଟିକେ ଦେଖିଦେଲେ ମାତ୍ରେ। ଯଦି ଆପଣ ଏ ଗଛକୁ ଲଗେଇନାହାନ୍ତି, ନିଶ୍ଚୟ ଆପଣଙ୍କ ବାଡ଼ିରେ ଆଣି ଗୋଟେ ଲଗାନ୍ତୁ। ଆର କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଆର କେତେ ଉପକାର ଗଛ। ଏହି ଗଛ ପତ୍ରକୁ ଆପଣମାନେ ବି ମାଟିରେ ଲଗାଇ ଗଛ କରିପାରିବେ। ଆର ପତ୍ରକୁ ଗଛରୁ ପତ୍ରଟେ ନେଇ ଆଉ ଗୋଟେ ମାଟିରେ ଲଗାଇ ଗଛ କରିପାରିବେ। ଏହା ବହୁତ କାମ ଦେବ ଗଛ, ମାନେ ଏହାକୁ ଲଗାଇଲେ ଘରେ ଲକ୍ଷ୍ମୀ ପ୍ରବେଶ ହୋଇଥାନ୍ତି ବୋଲି କହିଥାନ୍ତି, ଘରର ଲକ୍ଷ୍ମୀ ବୋଲି କହିଥାନ୍ତି। ଗଛକୁ ଘରର ଡାହାଣ ପଟରେ ଲଗାଇଲେ ବହୁତ ଶୁଭ ହୋଇଥାଏ। ଯେତେବେଳେ ଆପଣ ପ୍ରବେଶ କରିବେ ବା ବାହାରିକି ଯିବେ, ଏହାର ଏ ଗଛକୁ ଦେଖିଦେଲେ ଆପଣଙ୍କର ସବୁ ଶୁଭ ହୋଇଥାଏ। ଆପଣ ଭଲରେ ଦେଖନ୍ତୁ, ଚିହ୍ନନ୍ତୁ ଏ ଗଛଟି କେମିତି ଦେଖାଯାଉଛି, କେତେ ସୁନ୍ଦର ଲାଗିଛି। ମୁଁ ମଧ୍ୟ କୁଣ୍ଡରେ ଲଗାଇଛି। ଆଉ ଆପଣମାନଙ୍କୁ ସବୁ ମୋ ଭିଡ଼ିଓ ବି, ଯେତିକ ଭିଡ଼ିଓ କରୁଛି ମୁଁ ଆପଣମାନଙ୍କୁ ମୋ ଘରର ଯେତିକ ସବୁ ଗଛ ଅଛି ସେଇ ଗଛର କୁ ଭିଡ଼ିଓ କରି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଘରେ ଗୋଟେ ଗୋଟେ ଗଛ ଲଗାଇକି ଖୁସି ଅନୁଭବ କରିବେ। ତାର ବି ବହୁତ ଭଲ ଗୁଣ ବି ରହିଛି। ଆମର କିଛି ବାସ୍ତୁଶାସ୍ତ୍ର ଦୋଷ କଟିବା ପାଇଁ ରହିଛି। ଆପଣ ଗଛକୁ ଲଗାଇଲେ ଆପଣଙ୍କ ଘରେ କେବେ ନେଗେଟିଭ୍ ବାତାବରଣ ଆସିବ ନାହିଁ, ସବୁବେଳେ ପଜିଟିଭ୍ ବି ରହିବେ। ସମସ୍ତେ ପରିବାର ଲୋକମାନେ ହସ ଖୁସିରେ ଦିନ କାଟିବେ। କହନ୍ତି ୟାକୁ ଲଗାଇଲେ ଧନର ଅଭାବ ଘରେ କେବେ ଦେଖାଦେବନି। କ'ଣ ମାନେ ଆପଣଙ୍କୁ କେବେ ଧନର ଅଭାବ ହେବନି, ଧନ ସବୁବେଳେ ଆସିବ ଯିବ, ଆସିବ ଯିବ, ଏମିତି ସଚେତନ କଲା ଭଳିଆ ଆପଣଙ୍କୁ ଯେମିତି ଜାଣୁଥିବ ଯେ ହଁ ଆସୁଛି ଧନ, ଆସୁଛି ଧନ ତ ଆସିବ, ଖର୍ଚ୍ଚ ହେବ, ଫେର ଆସିବ। ଏଇ ତ ଆମ ରୀତିନୀତି ଆମ ସଂସାରର। ଆପଣ ନିଶ୍ଚୟ ଗଛ ଟିକେ ଲଗାନ୍ତୁ, ଆପଣଙ୍କ ଘରେ ନିଶ୍ଚୟ ପଜିଟିଭ୍ ବାତାବରଣ ଦେଖେଇବ। ଆପଣ ଖୁସି ହସ ଖୁସିରେ ରହିବେ। ଆପଣ ମୋ କଥା ଟିକେ ଯଦି ଧ୍ୟାନସରେ ଶୁଣୁଥିବେ, ନିଶ୍ଚୟ ଗଛ ଟିକେ ଲଗାନ୍ତୁ। ଆପଣଙ୍କ ଜୀବନରେ ସୁଖମୟ ଆସୁ। ଆପଣ କେବେ ଅଭାବ ଅନାଟନରେ ନ ରୁହନ୍ତୁ, ଆପଣ ଖୁସିରେ ଜୀବନଯାପନ କରନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ରହିଲି, ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ମୋର ଭିଡ଼ିଓଟିକି ଆପଣମାନେ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଧନ୍ୟବାଦ।